ପତିତପାବନ ବାନା ନୁହନ୍ତି କି ସମସ୍ତଙ୍କୁ ଆମେ ପତିତପାବନ ବାନା ବୋଲି କହିବା ନାହିଁ। ଯେଭଳି ପ୍ରତ୍ୟେକ ଜଗନ୍ନାଥ ମନ୍ଦିରରେ ପ୍ରସାଦ ହେଉଛି, ଅନ୍ନଭୋଗ ହେଉଛି, ସେଇ ଅନ୍ନଭୋଗକୁ ପ୍ରସାଦ କହିପାରିବା। ଜଗନ୍ନାଥଙ୍କର ଅନ୍ନଭୋଗକୁ ଆମେ ମହାପ୍ରସାଦ କହିବା, ଜଗନ୍ନାଥଙ୍କର ଦୀପକୁ ଆମେ ମହାଦୀପ କହିବା, ଜଗନ୍ନାଥ ପ୍ରଭୁଙ୍କୁ ଆମେ ମହାପ୍ରଭୁ କହିବା, ଜଗନ୍ନାଥଙ୍କ ତୀର୍ଥକୁ ଆମେ ମହୋଦଧି କହିବା। ସେଇ ମହାର ଶବ୍ଦ ହିଁ କେବଳ ପ୍ରଭୁଙ୍କ ପାଖରେ ରହିଥାଏ। ମହାନ ଆନନ୍ଦ ବି ପ୍ରଭୁ ପ୍ରଦାନ କରନ୍ତି। ତେଣୁ ଯେତେବେଳେ ବି ଆପଣ ଦେଖିବେ ଭଗବାନ ମନୁଷ୍ୟ ଯେତେବେଳେ, କାରଣ ମନୁଷ୍ୟ ଠାରେ ଯାହା ବି ବିଶେଷତ୍ୱ ବା ବୈଚିତ୍ର୍ୟତା ପରିଲକ୍ଷିତ ହୁଏ, ସେସବୁ ତାଙ୍କରି ଦାନ। କାରଣ ବୈଚିତ୍ରମୟ ସଂସାର ଇଏ, ବୈଚିତ୍ରମୟ ଠାକୁର। କର୍ଣ୍ଣିକା ଉପରେ ପହଞ୍ଚିଛନ୍ତି ଚୁନରା ସେବକ। ଭକ୍ତଙ୍କର ଆନନ୍ଦ ଦେଖନ୍ତୁ, ଭକ୍ତଙ୍କର ଆନନ୍ଦ ଏଇ ସମୟରେ କୁଆଡ଼ୁ ଆସେ? ଚୁନରା ସେବକ ପ୍ରଣାମ କଲେ, ଅକ୍ଷୟ ଦଣ୍ଡ ବ୍ରହ୍ମଦଣ୍ଡକୁ ପ୍ରଣାମ କରି, ବାରମ୍ବାର ପ୍ରଣାମ କରି ସେବା ଆରମ୍ଭ କଲେ। ସିଏ ତ ଯାଇଥାନ୍ତେ ସିଧାସଳଖ ଅକ୍ଷୟ ଦଣ୍ଡଟିକୁ ଖୋଲିଥାନ୍ତେ। ଦେଉଳ ଯେତେବେଳେ ଚଢ଼ିଛନ୍ତି, ଦେଉଳକୁ ଯାଇଛନ୍ତି, ସେତେବେଳେ ପ୍ରଣାମ କରିଛନ୍ତି। ପ୍ରତି ମୁହୂର୍ତ୍ତରେ ହିଁ ପ୍ରଣାମ ଅର୍ଥ ପ୍ରତି ମୁହୂର୍ତ୍ତରେ ସମର୍ପିତ। କରହସ୍ତ ଯୋଡ଼ି ପ୍ରଣାମ କରୁଛନ୍ତି ମା ମାନେ, ହାତ ଟେକି ସମର୍ପିତ ହେଉଛନ୍ତି ଭକ୍ତମାନେ। ଯେଉଁ ମାର୍ଗରେ ହେଉ ପ୍ରଭୁଙ୍କ ଚରଣାଶ୍ରିତ ହେବା ଲକ୍ଷ୍ୟ ରହିବା ଦରକାର। କିଏ ହାତକୁ ଟେକି ଚରଣାଶ୍ରିତ ହେଉ, କିଏ ହାତକୁ ଯୋଡ଼ି ଚରଣାଶ୍ରିତ ହେଉ, କିଏ ହୃଦୟରେ ହାତ ରଖି ଚରଣାଶ୍ରିତ ହେଉ, କିଏ ନିଜର ପିଲାକୁ କନ୍ଧରେ ବସେଇ ଶରଣାଶ୍ରିତ ହେଉ, ପିଲାକୁ ମଧ୍ୟ ଚରଣାଶ୍ରିତ କରିବା ପାଇଁ ଅନୁପ୍ରାଣିତ କରିବା ହେଉ, ଯେନେ ତେନେ ପ୍ରକାରେ ପ୍ରଭୁଙ୍କର ପଦାରବିନ୍ଦ। ଯୁଆଡ଼ିକି ଯିବେ ବୁଲି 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 ସେଇ ଅଗଣାକୁ ଆସିବେ। ଆପଣ ଯେତେ ଧାମ ଯିବେ ଜଗନ୍ନାଥ ଧାମକୁ ଆସିବେ। ଆପଣ ଯେତେ ନାମ ଉଚ୍ଚାରଣ କରିବେ ଏଇ ଜଗନ୍ନାଥ ନାମକୁ ଧରିବେ। ଆହା, ଅପୂର୍ବ ଅପୂର୍ବ ଦୃଶ୍ୟ, ବୈଚିତ୍ରମୟ ଦୁନିଆର ଏ ବୈଚିତ୍ରମୟ ଠାକୁର, ବୈଚିତ୍ରପୂର୍ଣ୍ଣ। ତାଙ୍କ ଲୀଳାରେ ବୈଚିତ୍ରତା, ତାଙ୍କର ସ୍ଥିତିରେ ବୈଚିତ୍ରତା, ତାଙ୍କର କୀର୍ତ୍ତିରେ ବୈଚିତ୍ରତା, ସେଇଥିପାଇଁ ବୈଚିତ୍ରମୟ ଠାକୁର ବୋଲି କୁହାଯାଏ। ଦେଖନ୍ତୁ, ଅନନ୍ତ ଆକାଶ, ମେଘାଚ୍ଛନ୍ନ ଆକାଶ ତଳେ ମାଳାକୃତି ପତାକା ଯେଭଳି ଲମ୍ବି ଆସିଛନ୍ତି, ସତେ ଯେମିତି ପ୍ରଭୁଙ୍କର ସେଇ ଭୂଲୋକରୁ ଗୋଲୋକ ପର୍ଯ୍ୟନ୍ତ ବା ଗୋଲୋକରୁ ଭୂଲୋକ ପର୍ଯ୍ୟନ୍ତ ଇଏ ସତେ ଯେମିତି ମହାପ୍ରଭୁଙ୍କର ଲୀଳା। ଇଏ ଭୂଲୋକରେ ରହିଛନ୍ତି, ଗୋଲୋକରେ ରହିଛନ୍ତି, ତାହା ହିଁ ଅନୁଭବ କରନ୍ତି ଆଜି ଭକ୍ତମାନେ। ହଳଦିଆ ରଙ୍ଗର ପତାକା ଆଜି ପତିତପାବନ ପତାକା ଅକ୍ଷୟ ଦଣ୍ଡରେ ଲାଗିକରି ଅନନ୍ତ ଆକାଶକୁ ପୁଣି ଥରେ ପୁନର୍ବାର ସେ ପତାକାକୁ ଟେକିଛନ୍ତି। ଚୁନରା ସେବକ ଟେକି ଦେଇଛନ୍ତି ପ୍ରଭୁଙ୍କର ସେ ପତିତପାବନ ବାନାକୁ। ସବୁକିଛି ସେଇ ପତିତପାବନ ବାନା, ସବୁକିଛି ସେଇ ମଧ୍ୟ ଥାଏ, ତାରି ଭିତରେ ସବୁକୁ ପ୍ରକାଶ କରିଥାନ୍ତି ମହାପ୍ରଭୁ। କାରଣ ମହାପ୍ରଭୁଙ୍କର ଯେତେବେଳେ ଏଇ ପତିତ ପାବନକୁ ଦର୍ଶନ କରନ୍ତି, ଭକ୍ତ ଭାବପୂର୍ଣ୍ଣ ହୋଇଯାଏ। କାହିଁକି ନା ସବୁକିଛି ଦେଇ ମଧ୍ୟ ନିଜକୁ ପ୍ରକାଶ ନ କରିବା ତାଙ୍କର ସ୍ୱଭାବ। ସବୁ ଭକ୍ତଙ୍କୁ ପ୍ରଦାନ କରିଛନ୍ତି, ପତିତପାବନ ବାନାଙ୍କୁ ପ୍ରଦାନ କରିଛନ୍ତି, ନୀଳଚକ୍ରଙ୍କୁ ପ୍ରଦାନ କରିଛନ୍ତି। ଆଜି ପତିତ